ନମସ୍କାର ବନ୍ଧୁଗଣ, ମୁଁ ଦ୍ରୁପଦ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ରୁପଦ କ୍ରିଏସନରେ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଜାଣିବା ଆମ ମୋବାଇଲରେ ଯଦି ଏକାଧିକ ଇମେଲ୍ ଆଇଡି ବା ଜିମେଲ୍ ଆଇଡି ଲଗ୍ଇନ୍ ହେଇକି ଅଛି, ତାହେଲେ ଆମେ ତାହାକୁ କିପରି ରିମୁଭ୍ କରିପାରିବା। ତ ସେହି ରିମୁଭ୍ କରିବାର ସିଷ୍ଟମଟିକୁ ଜାଣିବା ପାଇଁ ଆମେ ଏହି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା। ତ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ କରିବି, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଉପରେ ସିଲେକ୍ଟ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନଙ୍କୁ ଏହିଭଳିଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ବହୁତ ଶୀଘ୍ର ମିଳିଯିବ ଆଉ ପରବର୍ତ୍ତୀ ସମୟରେ ଆପଣମାନେ ଏହିଭଳିଆ ଭିଡ଼ିଓ ଦେଖିପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ଆମେ ସେଇ ଜିମେଲ୍ ଆଇଡ଼ିଟିକୁ ରିମୁଭ୍ କରିବା ପାଇଁ ହେଲେ ପ୍ରଥମେ ଆମକୁ ଜିମେଲ୍କୁ ଓପନ୍ କରିବାକୁ ହେବ। ଆମେ ଜିମେଲ୍କୁ ଓପନ୍ କରିସାରିଲା ପରେ ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ଆମର ଲୋଗୋଟି ଅଛି, ଯେଉଁଟାକି ଆମର ଏହି ଇମେଲ୍ ଆଇଡ଼ିରେ ଅଛି। ଦେଖନ୍ତୁ, ଏଇଠି ଦୁଇଟି ଯାକ ଇମେଲ୍ ଆଇଡି ଅଛି, ଗୋଟିଏ ଉପରେ ଆଉ ଗୋଟିଏ ତଳେ। ତ ମୁଁ ଯେଉଁ ଉପରେ ଅଛି ତାହାକୁ ରିମୁଭ୍ କରିବା ପାଇଁ ଚାହୁଁଛି। ତ ଏଇଠି ଆମେ କ'ଣ କରିବା? ତଳେ ଯେଉଁ ଅଛି "Manage accounts on this device", ତାରି ଉପରେ କ୍ଲିକ୍ କରିନେବା। ସେଇଠି ଦେଖନ୍ତୁ, ଏଇଠି ଗୋଟେ ଲେଖା ହେଇଛି ଗୁଗଲ ଆଉ ଗୋଟେ ହେଇଛି ଏଡ୍ ଆକାଉଣ୍ଟ। ତ ଆମେ ଗୁଗଲ ଉପରେ କ୍ଲିକ୍ କରିଦେବା। ସେଇଠି କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଦୁଇଟି ଯାକ ଜିମେଲ୍ ଆଇଡି ଏଇଠି ଅଛି। ତ ଆମେ ଯେଉଁଟାକୁ ରିମୁଭ୍ କରିବା ପାଇଁ ଚାହୁଁଛେ, ତାହାକୁ ଟଚ୍ କରିଦେବା। ତ ମୁଁ ଏଇଠି ତଳେ ଯେଉଁ ଅଛି ତାହାକୁ ଟଚ୍ କରୁଛି। ତ ଏହାକୁ ଟଚ୍ କରିସାରିଲା ପରେ ଦେଖନ୍ତୁ, ଏଇଠି ବିଭିନ୍ନ ଜିନିଷ ଲେଖା ହେଇଛି, କିନ୍ତୁ ତାର କିଛି ଆବଶ୍ୟକତା ନାହିଁ। ରାଇଟ୍ ସାଇଡ଼୍ରେ ଯେଉଁ ଡଟ୍ ଅଛି, ସେଇଠି ଆମେ ଟଚ୍ କରିବା। ଦେଖନ୍ତୁ, ସେଇଠି ଲେଖା ହେଇଛି ସାଇନ୍ ଇନ୍ ନାଉ ଏବଂ ରିମୁଭ୍ ଆକାଉଣ୍ଟ। ତ ଆପଣମାନଙ୍କୁ ସିମ୍ପଲି ସେଇଠି ରିମୁଭ୍ ଆକାଉଣ୍ଟ ଉପରେ କ୍ଲିକ୍ କରିଦେବେ। ତାପରେ ରିମୁଭ୍ ଆକାଉଣ୍ଟ ଆଉ ଥରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତାହେଲେ ଆପଣଙ୍କର ଜିମେଲ୍ ଆଇଡ଼ିଟି ଆପଣଙ୍କ ମୋବାଇଲରୁ ରିମୁଭ୍ ହେଇଯିବ। ଦେଖନ୍ତୁ, ମୁଁ ରିମୁଭ୍ କରିଦେଲି। ଏବେ ଦେଖନ୍ତୁ, ଏଇଠି ଯେଉଁ ଦୁଇଟା ଯାକ ଆକାଉଣ୍ଟ ଥିଲା ତାହା ନାହିଁ, ଏବେ କେବଳ ଗୋଟିଏ ଜିମେଲ୍ ଆଇଡି ଅଛି। ତ ଏବେ ମୁଁ ବ୍ୟାକ୍ କରିଦେଉଛି ଆଉ ଆପଣମାନଙ୍କୁ ଦେଖାଇ ଦେଉଛି ତାହା ରିମୁଭ୍ ହେଇଛି କି ନାହିଁ। ଦେଖନ୍ତୁ, ଏଇଠି କେବଳ ଗୋଟିଏ ହିଁ ଏବେ ଜିମେଲ୍ ଆଇଡି ଶୋ କରୁଛି। ପ୍ରଥମେ ଏଇଠି ଦୁଇଟା ଥିଲା, ଏବେ ଗୋଟିଏ ଶୋ କରୁଛି। ତ ବନ୍ଧୁଗଣ, ଏହା ଥିଲା ଗୋଟିଏ ସିମ୍ପଲ୍ ଟ୍ରିକ୍, ଆପଣମାନେ ଆପଣଙ୍କର ଜିମେଲ୍ ଆଇଡ଼ିକୁ ରିମୁଭ୍ କିପରି କରିପାରିବେ ଯଦି ଏକରୁ ଅଧିକ ଜିମେଲ୍ ଆଇଡି ଲଗ୍ଇନ୍ ଅଛି। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ମଧ୍ୟ କରନ୍ତୁ। ଧନ୍ୟବାଦ।